ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀ ସହିତ ଝଗଡ଼ା ହେବାରୁ ପୁଅ ସହିତ ଆତ୍ମହତ୍ୟା କଲେ ବାପା। ମୃତକ ପିପିଲି ଥାନା ପୋଟଳ ଗାଁର ଦୀପକ ପାଣି ଏବଂ ତାଙ୍କର 3 ବର୍ଷର ପୁଅ। ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଅଧିକ ତଦନ୍ତ କରୁଛନ୍ତି ସାତଶଙ୍ଖ ଫାଣ୍ଡି ଅଧିକାରୀ ଏବଂ ପିପିଲି ଥାନା ଅଧିକାରୀ। ଗତ 8 ତାରିଖରେ ଖୁଣ୍ଟୁଣି ଥାନା ଅଧୀନସ୍ଥ ଦ୍ୱାରବତୀପୁର ଗ୍ରାମର କାହ୍ନୁଚରଣ ରାଉତଙ୍କୁ ପିଟି ପିଟି ଚଳନ୍ତା ଗାଡ଼ି ଆଗକୁ ଫୋପାଡ଼ି ମାରିବା ଘଟଣାରେ ଖୁଣ୍ଟୁଣି ପୋଲିସକୁ ସଫଳତା ମିଳିଛି। ଆଉ ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏହି ଘଟଣାରେ ମୋଟ 6 ଜଣଙ୍କୁ ଗିରଫ କରାଯାଇଛି।
ଟୋଟାଲ 6 ଜଣ ଆସାମୀକୁ ଆମେ ଆରେଷ୍ଟ କରି କୋର୍ଟ ଫରୱାର୍ଡ କରୁଛୁ। ଟୋଟାଲ ଏଫଆଇଆର ହେଇଥିଲା ତ 9 ଜଣ ନାଁ ଏବଂ କିଛି ଅନ୍ୟମାନଙ୍କ ନାଁରେ ହେଇଥିଲା। ଆମେ ସେଥିରେ ଇନଭେଷ୍ଟିଗେସନ କରୁଛୁ, ଯେଉଁମାନେ ସେଥିରେ ଇନଭଲ୍ଭ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛୁ। ତ ପ୍ରଥମରୁ ଯେତିକ ଆମେ ଇନଭେଷ୍ଟିଗେସନ କରୁଛୁ ଏବଂ ଯେଉଁମାନେ ପାଖାପାଖି ଯେଉଁ ସାକ୍ଷୀମାନେ ଅଛନ୍ତି ସେମାନଙ୍କ ସହିତ ବୟାନ ନେଉଛୁ। ବୟାନରେ ଯେଉଁମାନଙ୍କର ଆସାମୀମାନଙ୍କର ନାଁ ଆସୁଛି, ସେମାନଙ୍କ ବିରୁଦ୍ଧରେ ଆମେ ଆକ୍ସନ ନେଉଛୁ।
ବାରହା ଆକ୍ରମଣରେ ମହିଳା ଗୁରୁତର ଆହତ। ମହିଳା ହେଉଛନ୍ତି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଜକର ଗାଁର ଟିକି ପ୍ରଧାନ। ଚାଷ ଜମିକୁ ଯାଇଥିବା ବେଳେ ବାରହା ଆକ୍ରମଣ କରିଥିଲା। ଟିକିଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି।
ଜକର ଗୋଟେ କୃଷି ପ୍ରଧାନ ପଞ୍ଚାୟତ, ଏ ଯେଉଁ ପଲ ପଲ ବାରହା ଯାଇକି ସବୁବେଳେ ଫସଲ ନଷ୍ଟ କରିଦେଉଛନ୍ତି, ଆ ପ୍ରତି କ'ଣ ସରକାରଙ୍କର ଗାଇଡ଼ଲାଇନ୍ ଅଛି? କ'ଣ କ୍ଷତିପୂରଣ ମିଳିବାର ଯଦି ଅଛି, ସେମାନେ ଲୋକଙ୍କୁ ସଚେତନ କରାନ୍ତୁ। ଲୋକମାନେ କ'ଣ କରିପାରିବେ ଏବଂ ବିଭାଗ କ'ଣ କରିପାରିବ? ବନ ବିଭାଗ ଏ ଯେଉଁ ଧନ ଜୀବନ ସୁରକ୍ଷା ପାଇଁ ଚାଷୀମାନଙ୍କର ଆଉ ସାଧାରଣ ଲୋକଙ୍କର, ତା ପ୍ରତି ବନ ବିଭାଗ ତଥା ପ୍ରଶାସନ ଦୃଷ୍ଟି ଦେବ ବୋଲି ମୋର ଅନୁରୋଧ।
ଭିଜିଲାନ୍ସ କୋର୍ଟରେ ଡାକ୍ତର ଦଣ୍ଡିତ। ଗଜପତି ଗୁରାଣ୍ଡି ସିଏଚସି ଡାକ୍ତର ପତିତ ପାବନ ବାରିକଙ୍କୁ ଲାଞ୍ଚ ଗ୍ରହଣ ମାମଲାରେ 5 ବର୍ଷ ସଶ୍ରମ କାରାଦଣ୍ଡାଦେଶ ଶୁଣାଇଲେ ସୁନ୍ଦରଗଡ଼ ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍। ସୁନ୍ଦରଗଡ଼ ଗୁରୁଣ୍ଡିଆ ସିଏଚସିରେ ଥିବାବେଳେ 10,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଥିଲେ ଡାକ୍ତର ପତିତ ପାବନ। ରାୟଗଡ଼ା ଜିଲ୍ଲାରେ ଏଟିଏମ୍ ଲୁଟ୍ ଉଦ୍ୟମ ପଣ୍ଡ କଲା ଅମ୍ବାଦଳା ପୋଲିସ। 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫଙ୍କ ନିକଟରୁ ଶାବଳ, କାତି, ପ୍ଲାସ୍ 2ଟି ମୋବାଇଲ ଫୋନ୍, ମୋଟର ବାଇକ୍ ଜବତ ହୋଇଛି। ପାଟ୍ରୋଲିଂ କରି ଫେରିବା ସମୟରେ ଅମ୍ବାଦଳା ପୋଲିସକୁ ଦେଖି 3 ଅଭିଯୁକ୍ତ ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିଲେ। ଅନୁଗୁଳ ଥାନା ତାମ୍ରିତ କଲୋନୀରୁ ଚୋରି ଅଭିଯୋଗରେ ଅସିତ କୁମାର ଗିରଫ ହୋଇଛନ୍ତି। ତୁରଙ୍ଗ ଅଞ୍ଚଳରୁ ଅସିତ କୁମାରଙ୍କୁ ଗିରଫ କରିବା ସହିତ ତାଙ୍କ ନିକଟରୁ ଚୋରି ହୋଇଥିବା ସାମଗ୍ରୀ ଜବତ କରିଛି ପୋଲିସ। ଗତ 23 ତାରିଖରେ କଲୋନୀର ବିଜୟ ଠାକୁରଙ୍କ ଘରୁ ଅସିତ ଏସି, ଟିଭି, ଫ୍ରିଜ୍, ବାଇକ୍ ଚୋରି କରିଥିବା ଅଭିଯୋଗ ହୋଇଛି। କାରରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ, ଅଭିଯୁକ୍ତଙ୍କୁ ଗିରଫ କଲା ପୁରୀ କୁମ୍ଭାରପଡ଼ା ଥାନା ପୋଲିସ। ଗିରଫ ଅଭିଯୁକ୍ତ ପୁରୀ ତୋଟା ବେହେରା ସାହିରେ ରହୁଥିବା ପାରାଦୀପ ବାଲିଡିହ ଗାଁର ମୁନା ପ୍ରଧାନ ବୋଲି କୁହାଯାଉଛି। ଭୁବନେଶ୍ୱରରେ ଛାଡ଼ିଦେବାକୁ କହି ମାଳତୀ ପାଟପୁର ନିକଟରେ ଗାଡ଼ିରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଗାଡ଼ି ଅଟକାଇ ଏମ୍ସିଏଲ୍ ଗିଫ୍ଟ କାର୍ଡ ଲୁଟି ନେଲେ 3 ଜଣ ଦୁର୍ବୃତ୍ତ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା କୋଶଳା କୁମୁଣ୍ଡା ରାସ୍ତାରେ ବଡ଼କାଠିଆ ଜଙ୍ଗଲଠାରେ ହୋଇଛି ଏହି ଲୁଟ୍। ତେବେ ଗିଫ୍ଟ କାର୍ଡର ମୂଲ୍ୟ ପ୍ରାୟ 1 କୋଟି 80 ଲକ୍ଷ ଟଙ୍କା। ଛେଣ୍ଡିପଦା ଏବଂ ଗୋପାଳ ପ୍ରସାଦ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଏସିର ଲୋଭ ଦେଖାଇ ଲୁଟି ନେଲେ 32,000 ଟଙ୍କା। ଲୁଟ୍ର ଶିକାର ହୋଇଛନ୍ତି ବାଲେଶ୍ୱର ଜିଲ୍ଲା ସିମୁଳିଆ ଅଞ୍ଚଳର ମଇତାପୁର ଗାଁର ମନୋରଞ୍ଜନ ମିଶ୍ର। ପୂର୍ବରୁ ମଧ୍ୟ ଠକମାନେ ଏସିର ଲୋଭ ଦେଖାଇ ସିମୁଳିଆ ଅଞ୍ଚଳର 4ରୁ 5 ଜଣଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି।
କହିଲେ ମେଡ଼ିସିନ ଦୋକାନରେ କାମ କରୁଛୁ, ଆମକୁ ମେଡ଼ିସିନ ଦୋକାନରେ ମିଳିଛି, ଆମକୁ ଫ୍ରିରେ ମିଳିଛି ଏସି, ତେଣୁ ଆମେ 16,000 ଟଙ୍କା ଲେଖା ଏସି ଗୋଟା ବିକ୍ରି କରିଦେବୁ। ସେ ଯେଉଁ ବ୍ୟକ୍ତିର ନାଁ କହିଲା, ତା ବ୍ୟକ୍ତିର ଫଟୋ ମଧ୍ୟ ସେ ହ୍ୱାଟ୍ସଆପ୍ରେ ଫଟୋ ପଠାଇଲା, ଯେଉଁଥିପାଇଁ ମୁଁ ତାକୁ ବିଶ୍ୱାସ କରିଗଲି। ବର୍ତ୍ତମାନ ମୁଁ ଚାହୁଁଛି ମୋ ପଇସାଟା ମୁଁ କେମିତି ଫେରସ୍ତ ପାଇବି। ଆଉ ଅନ୍ୟମାନଙ୍କୁ ମୁଁ କହୁଛି, କାଲି ଯଦି ସେମିତି କିଛି ଫ୍ରଡ଼୍ ଫୋନ୍ ଆସିବ, ଆପଣ ସେ ଲୋକକୁ ବା ଜିନିଷକୁ ନିଜ ଆଖିରେ ନ ଦେଖିବା ପର୍ଯ୍ୟନ୍ତ କାହାକୁ ବିଶ୍ୱାସ କରିବେନି କି କାହାକୁ ଟଙ୍କାଟେ ପଠାଇବେ ନାହିଁ।
ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ପକ୍ଷରୁ ବରଗଡ଼ ସହରସ୍ଥିତ ସମତା ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ଚାଷୀଙ୍କ ପଞ୍ଜୀକରଣ ପ୍ରକ୍ରିୟାକୁ ସରଳ କରିବାକୁ ଦାବି କରିଛି ସଂଗଠନ। ନୂତନ ପଞ୍ଜୀକରଣ ବ୍ୟବସ୍ଥାରେ ଅନେକ ସମସ୍ୟା ହେଉଥିବା ଅଭିଯୋଗ ହୋଇଛି।
ଅନ୍ୟ ଘଟଣାମାନଙ୍କୁ ବି ଆମେମାନେ ଦେଖୁଛୁ। ଆଉ ଏ କୃଷକମାନଙ୍କର ସ୍ୱାର୍ଥକେ ନେଇକରି ଧାନ କିଣା ବିକା ପ୍ରକ୍ରିୟାରେ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ସେମାନେ କୃଷକମାନଙ୍କର ସ୍ୱାର୍ଥ ଅପେକ୍ଷା ମିଲ୍ ମାଲିକମାନଙ୍କର ସ୍ୱାର୍ଥ, ବେପାରୀମାନଙ୍କର ସ୍ୱାର୍ଥ ହିଁ ସେମାନେ ପ୍ରମୁଖତା ଦଉଛନ୍ତି।
ରାଜ୍ୟରେ ନାରୀ ନିର୍ଯାତନା ବୃଦ୍ଧି ପାଉଥିବା ଅଭିଯୋଗ କରି କୋରାପୁଟ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ। ଏଥିରେ ଅଭିଯୁକ୍ତ କୋରାପୁଟ ଜିଲ୍ଲାର ବିଜେଡି ନେତା ଏବଂ କର୍ମୀମାନେ ଯୋଗ ଦେଇଥିଲେ।
କୋରାପୁଟରେ ଥିବା ଡିଆଇଜି ଅଫିସ ସାମ୍ନାରେ ଧାରଣା ଦଉଛୁ, ରାସ୍ତା ରୋକ କରିଛୁ, ପ୍ରତିବାଦ କରିଛୁ ଏବଂ ଡିଆଇଜିଙ୍କୁ, ଡିଜିଙ୍କ ଉଦ୍ଦେଶ୍ୟରେ ଆଜି ଆମେ ମେମୋରାଣ୍ଡମ ଦଉଛୁ ଯେ ମହିଳାଙ୍କୁ ନ୍ୟାୟ ଦିଆଯାଉ।
ମୋହନ ମାଝୀ, ଆପଣଙ୍କ ସରକାର ଶିଶୁ, ମହିଳା ଏବଂ ନାରୀଙ୍କ ସବୁ ଉପରେ ପାଦ ଥାପି ସରକାର ଗଢ଼ିବା ପାଇଁ ସେ ଚିନ୍ତାଧାରା ଯେଉଁ ରଖିଛି, ଏହା କେବଳ ଆପଣଙ୍କର ଭ୍ରାନ୍ତ ଧାରଣା। ବିଜୁ ଜନତା ଦଳ କେବେ ବି ଏହା ସମ୍ଭବ ହେବାକୁ ଦେବ ନାହିଁ। କେବଳ ଆଜି ନୁହଁ, ଦରକାର ପଡ଼ିଲେ ବାରମ୍ବାର ସେ ରାଜରାସ୍ତାକୁ ଓହ୍ଲାଇବ।
ତାଳଚେର ପୋଲିସ ହାତରେ 6 ବ୍ରାଉନ୍ ସୁଗାର ବେପାରୀ। 3 ଜଣ ଯୁବକଙ୍କ ସହିତ 3 ଜଣ ମହିଳାଙ୍କୁ କାବୁ କରିଛି ପୋଲିସ। ସେମାନଙ୍କ ନିକଟରୁ 21 ଗ୍ରାମ ବ୍ରାଉନ୍ ସୁଗାର ସହିତ 4000 ଟଙ୍କା, ଗୋଟିଏ ମୋବାଇଲ ଏବଂ ଗୋଟିଏ ସ୍କୁଟିକୁ ଜବତ କରାଯାଇଛି। ଗିରଫ 6 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। କାରରେ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ଚୌଦ୍ୱାର ଥାନା ପୋଲିସ। 2 ଜଣଙ୍କୁ ଗିରଫ କରିବା ସହିତ ଦୁଇଟି ବସ୍ତାରେ ଥିବା ପ୍ରାୟ 25 କିଲୋ ଗଞ୍ଜେଇ ଜବତ କରିଛି ପୋଲିସ। ଫୁଲବାଣୀରୁ ଗଞ୍ଜେଇ ଚାଲାଣ ହେଉଥିବା ବେଳେ କାରଟିକୁ ଧୁମାବତୀ ଛକ ନିକଟରେ ଧରିଥିଲା ଚୌଦ୍ୱାର ଥାନା ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 2.5 ଲକ୍ଷ ଟଙ୍କା ହେବ।
ସେ ଗାଡ଼ିର ଫର୍ଦର ଯେତେବେଳେ ସର୍ଚ୍ଚ କରାଗଲା ଇନ୍ ପ୍ରେଜେନ୍ସ ଅଫ୍ ମାଜିଷ୍ଟ୍ରେଟ୍ ଆଉ ୟାରେ, ତ ଆମେ ସେ ଗାଡ଼ିରୁ 24 କେଜି 700 ଗ୍ରାମ ଗଞ୍ଜାଇ ଜବତ କରିଛୁ। ତା ସହିତ ଯେଉଁ ଗାଡ଼ି ନେଇକି ଯାଉଥିଲେ, ଦୁଇଟା ଆକ୍ୟୁଜ୍ ମାନଙ୍କୁ ଧରାଯାଇଛି।
ଅନୁଗୁଳ ଜିଲ୍ଲା ଅମଲାପଡ଼ା ମୁସଲମାନ ସାହି ନିକଟରୁ ବ୍ରାଉନ୍ ସୁଗାର ଜବତ। 3 ଜଣଙ୍କୁ ଗିରଫ କରିବା ସହିତ ପ୍ରାୟ 18 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ସେମାନଙ୍କ ନିକଟରୁ 9200 ଟଙ୍କା, ଦୁଇଟି ମୋବାଇଲ ଫୋନ୍ ଏବଂ 84 ପିସ୍ ପ୍ରିଣ୍ଟ ପେପର ଜବତ ହୋଇଛି। ବଳଙ୍ଗା ପୀଡ଼ିତାଙ୍କ ଘରେ ରାସନ ଦେଲେ ନିମାପଡ଼ା ବିଜେପି ମଣ୍ଡଳ ସଭାପତି ଦେବାଶିଷ ଆଚାର୍ଯ୍ୟ। ଆବଶ୍ୟକ ପଡ଼ିଲେ ଆହୁରି ସାହାଯ୍ୟ କରିବେ ବୋଲି କହିଛନ୍ତି। ସେପଟେ ରାସନ ପାଇବା ପରେ ବିଜେପି ମଣ୍ଡଳ ସଭାପତିଙ୍କୁ ଧନ୍ୟବାଦ ଜଣାଇଛନ୍ତି ପୀଡ଼ିତାଙ୍କ ପରିବାର ଲୋକ।
ଯେହେତୁ ଘରର ମୁରବୀ ସେ ଯେହେତୁ ଦିଲ୍ଲୀରେ ଅଛନ୍ତି, ସେଟା ଆପଣମାନେ ସମସ୍ତେ ଜାଣିଛନ୍ତି। ପରିବାରର ରୋଜଗାର ଯେହେତୁ ନାହିଁ, ସେ ପରିବାରରେ ଯେଉଁ 6-7 ଜଣ ଏବେ ରହିଛନ୍ତି ନିଶ୍ଚିନ୍ତ ଦୁଃଖଦାୟକରେ ଥିବେ ବୋଲି ଆମେ ଆମ ମନକୁ ମନ ସ୍ଥିର କରିଛୁ। ବିଶ୍ୱାସ ମଧ୍ୟ ରଖିଲୁ ଯେ ଆମେ ଏଇ ବିପଦ ସମୟରେ ଆମେ କିଛି ନା କିଛି ରାସନ ଦେଇ ତାଙ୍କ ଦୁଃଖରେ ସାମିଲ ହେବା ପାଇଁ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ଏକ ସ୍କୁଲରେ ଜଣେ ଛାତ୍ରୀଙ୍କୁ ଶିକ୍ଷକଙ୍କ ଅସଦାଚରଣ ଅଭିଯୋଗ। ଅଭିଯୋଗ ପରେ ଶିକ୍ଷକ ଅମର ପ୍ରସାଦ ମଲ୍ଲିକଙ୍କୁ ଉଠାଇ ନେଲା ତାଳଚୁଆ ସାମୁଦ୍ରିକ ଥାନା ପୋଲିସ। ଅଭିଯୁକ୍ତ ଶିକ୍ଷକଙ୍କ ବିରୋଧରେ ପ୍ରଧାନ ଶିକ୍ଷକଙ୍କ ନିକଟରେ 17 ଜଣ ଛାତ୍ରୀ ଲିଖିତ ଅଭିଯୋଗ କରିଥିଲେ।
ଅଣ୍ଡା ମୋତେ ଦବ, ଅଣ୍ଡା ନେଇକି ମୁଁ ଖାଇବି, ମୋ ଘରକୁ ଯିବ, ଆଉ ତେଣୁ ମୋ ପାଖରେ ଶୋଇବ, ଆଉ ମୁଁ ଆଣିକି ସକାଳେ ସ୍କୁଲକୁ ଛାଡ଼ିବି। ଏଇସବୁ କଥା ଷ୍ଟେଟମେଣ୍ଟ ପିଲା ଅଭିଭାବକ ପାଖରେ ସେ ପିଲାମାନେ ବି କହିଛି। ଗାଲକୁ ଟିକେ ଗେଲ କରିବା, ପିଠିର ହାତ ମାରିବା, କମର ହାତ ମାରିବା, ଇଏ ପ୍ରସଙ୍ଗ ସବୁ ପିଲାମାନେ ଅଭିଭାବକ ପାଖରେ କହିଛି।
ଗାର୍ଡ଼ିଆନଙ୍କ ଲିଖିତ ଅଭିଯୋଗକୁ ଭିତ୍ତି କରି ଏତଲା ପ୍ରଦାନ କରାଯିବ। ସେମିତି କିଛି ଲିଖିତ ବା ମୌଖିକ ଅଭିଯୋଗ ମୋ ପାଖକୁ ଏତେ ଆସିନଥିଲା, କିନ୍ତୁ ଏଇ ଅଭିଯୋଗଟା ଆସିଲା, ସଙ୍ଗୀନ ଅଭିଯୋଗଟା କାଲି ଆସିଲା ମୋ।
ମାହାଙ୍ଗା ଅଞ୍ଚଳରେ ପୁଣି ଥରେ ଝାଡ଼ାବାନ୍ତି ଆତଙ୍କ। ଝାଡ଼ାବାନ୍ତିରେ ପଣସପୁର ଗାଁର 60 ବର୍ଷୀୟ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣଙ୍କ ଅବସ୍ଥା ଗୁରୁତର ରହିଥିବା ଅଭିଯୋଗ ହୋଇଛି। ମାହାଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ରରୁ ଏକ ଡାକ୍ତରୀ ଟିମ୍ ପହଞ୍ଚି ବିଭିନ୍ନ ନଳକୂପ ଏବଂ ଟ୍ୟାପ୍ ପାଣିରୁ ନମୁନା ସଂଗ୍ରହ କରିଛନ୍ତି। ଏହା ସହିତ 3 ଦିନ ପର୍ଯ୍ୟନ୍ତ ଗାଁକୁ ଅବଜରଭେସନରେ ରଖିବାକୁ କୁହାଯାଇଛି। ଛେଳି ଚରାଇବାକୁ ଯାଇ ବୈତରଣୀ ନଦୀର ଏକ ଟାପୁରେ ଫସିଲେ 7 ଜଣ ମହିଳା। ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି ମହିଳାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି। ଛେଳି ଚରାଇବାକୁ ଯାଇଥିବା ବେଳେ ଅଚାନକ ବୈତରଣୀ ନଦୀରେ ପାଣି ଆସିବାରୁ ମହିଳାମାନେ ଫସି ଯାଇଥିଲେ। କଟକ ବାରଙ୍ଗସ୍ଥିତ ମୁଣ୍ଡଳି ନିକଟରୁ ଏକ ବିରାଟ ଅଜଗର ସାପ ଉଦ୍ଧାର ହୋଇଛି। ସାପଟିର ଲମ୍ବ ପ୍ରାୟ 15 ଫୁଟ ହେବ ବୋଲି କୁହାଯାଉଛି। ସନ୍ଧ୍ୟାରେ ଅଜଗର ସାପଟି ରାସ୍ତା ପାର ହେଉଥିବା ବେଳେ ସ୍ଥାନୀୟ କିଛି ଯୁବକ ଦେଖିବାକୁ ପାଇଥିଲେ। ଖବର ପାଇ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଆସି ସାପଟିକୁ ଉଦ୍ଧାର କରି ସୁରକ୍ଷିତ ଭାବରେ ଜଙ୍ଗଲରେ ଛାଡ଼ିଛନ୍ତି। ଦୁଇଦିନିଆ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କାର୍ଗିଲ ବିଜୟ ଦିବସରେ ଯୋଗଦେଇ ଭାରତୀୟ ସେନାର ବିଜୟ ଗାଥା ସ୍ମରଣ କରି ଶ୍ରଦ୍ଧାଞ୍ଜଳି ଦେଇଥିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରେ ତେନ୍ତୁଳିଖୁଣ୍ଟି ବ୍ଲକ ଗସ୍ତ କରି ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ କରିଥିଲେ।
ମୁଁ ନିବେଦନ କରିବି, ସବୁ କୃଷକମାନେ ଆସିକରି ତାଙ୍କ ରେଜିଷ୍ଟ୍ରେସନ କରନ୍ତୁ। ଯେଉଁ ଜାଗାରେ ବାପାଙ୍କ ନାଁରେ ବା ଜେଜେବାପାଙ୍କ ନାଁରେ ବା ଅଜାଙ୍କ ନାଁରେ ରେକର୍ଡ ଅଛି, ସେ ଜାଗାରେ ଆମେ ବ୍ୟବସ୍ଥା କରିଦେଇଛୁ ସରଳୀକରଣ। ସେଲ୍ଫ ଡିକ୍ଲାରେସନ୍ ଫର୍ମ ଗୋଟେ ଅଛି, ସେ ଫର୍ମରେ ସେ ଦସ୍ତଖତ କରିକିରି ରେଜିଷ୍ଟ୍ରେସନ କରିପାରିବେ।
କିକ୍ ବକ୍ସିଂରେ ସ୍ୱର୍ଣ୍ଣ ପଦକ ଆଣିଲେ ଯାଜପୁର ପଣସା ଗାଁର ନବକିଶୋର ପଣ୍ଡାଙ୍କ ଝିଅ ଅର୍ପିତା। ଅର୍ପିତାଙ୍କ ଏହି ସଫଳତାକୁ ନେଇ ପରିବାର, ସାଙ୍ଗସାଥୀଙ୍କ ସହିତ ଗ୍ରାମବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି।
ତ ମୋର ଇଚ୍ଛା ଅଛି ଏବେ ଏଇଠି ନ୍ୟାସନାଲରେ ସୀମିତ ନ ରହିଯାଏ, କାହିଁକିନା ମୋର ଆର୍ଥିକ ପରିସ୍ଥିତି ସେତେଟା ବି ଷ୍ଟ୍ରଙ୍ଗ ନୁହଁ। ତ ମୁଁ ଚାହୁଁଛି ମୋତେ ଯଦି କିଛିଟା ଆର୍ଥିକ ସହଯୋଗ ସହାୟତା ମିଳେ, ତ ମୁଁ ନିଜକୁ ଇଣ୍ଡିଆରେ ବି ରିପ୍ରେଜେଣ୍ଟ କରିପାରିବି, ଇଣ୍ଡିଆ ପାଇଁ ବି ମୁଁ ଗୋଲ୍ଡ ଜିତିପାରିବି।
ଇଣ୍ଟରନ୍ୟାସନାଲ ପାଇଁ ବହୁତ କିଛି ଫାଇନାନ୍ସ ଦରକାର ଆଉ ଲକ୍ଷ ଲକ୍ଷ ଟଙ୍କା ଦରକାର। ଆମ ପାଖରେ ତ, ଆମେ ତ ଚାଷୀ ଲୋକ, ଆମ ପାଖରେ ତ ଏତେ ଫାଇନାନ୍ସିଆଲି ନାହିଁ ଆମେ ଯାହାକି ତାକୁ ସପୋର୍ଟ ଦେଇପାରିବୁ। ଆମେ ଯାହା ତା ସାଥ ଦେଇପାରିବୁ, କିନ୍ତୁ ଫାଇନାନ୍ସିଆଲ ସପୋର୍ଟ ପାଇଁ ସରକାର ଯଦି ଆମକୁ ଆର୍ଥିକ ସହାୟତା କରିବେ, ତାହେଲେ ଆମେ ଟିକେ ଧନ୍ୟବାଦ ଦେବୁ ସରକାରଙ୍କୁ।
ବିଶିଷ୍ଟ ଶ୍ରମିକ ନେତା ତଥା ପୂର୍ବତନ ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ପ୍ରସାଦ ସିଂଙ୍କ ତୃତୀୟ ବାର୍ଷିକ ସ୍ମୃତିସଭା କଟକ ବିଜୁ ପଟ୍ଟନାୟକ ଛକସ୍ଥିତ ସାରଳା ଭବନରେ ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ରାଜନୈତିକ ଦଳର ବରିଷ୍ଠ ନେତୃବୃନ୍ଦ, କଟକ ମହାନଗର ନିଗମର ମେୟର ସୁଭାଷ ଚନ୍ଦ୍ର ସିଂ, ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ପୂର୍ବତନ ବିଧାୟକ ଶଶିଭୂଷଣ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ବାଣପୁରଠାରେ ଓଡ଼ିଶାର ଗୌରବ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ 69ତମ ପୁଣ୍ୟତିଥି ପାଳିତ ହୋଇଛି। ପ୍ରଥମେ ଯୋଗୀ ପୁଷ୍କରିଣୀରେ ତିଳତର୍ପଣ କରାଯିବା ପରେ ବଜାରସ୍ଥିତ ଶିଶୁ ଉଦ୍ୟାନଠାରେ ଥିବା ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ସାହିତ୍ୟିକ, ବୁଦ୍ଧିଜୀବୀ, ଶିକ୍ଷାବିତ୍, ଅଧ୍ୟାପକ, ସାମ୍ବାଦିକ, ଆଇନଜୀବୀ, ଅବସରପ୍ରାପ୍ତ ସୈନିକ ପ୍ରମୁଖ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁଠାରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ରଜନୀକାନ୍ତ ପାଢ଼ୀଙ୍କ ସାମ୍ବାଦିକ ସମ୍ମିଳନୀ। ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ କରିଛନ୍ତି ରଜନୀକାନ୍ତ। ସରକାର ତୁରନ୍ତ ପଦକ୍ଷେପ ନ ନେଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦିଆଯାଇଛି।
ଗତ ବର୍ଷେ ଭିତରେ ବିଜେପି ସରକାର ଆସିବା ଭିତରେ ବିଜେପି ସରକାର ସମ୍ପୂର୍ଣ୍ଣ ଭାବେ ଫେଲ୍। ଏଇଥିପାଇଁ ଫେଲ୍ କହିବି, ଯଦି ବିଜେପି ସରକାର ଯେତେ ଜଣ ରେପିଷ୍ଟ ଆଉ ମର୍ଡର କେସ୍ ଯେତେ ଜଣ ନାଁରେ ଅଛି, ସେମାନଙ୍କୁ ଯଦି ଆରେଷ୍ଟ କରିକି ଭିତରେ ରଖନ୍ତା, ତାହେଲେ ଏତେ କ୍ରାଇମ୍ ହୁଅନ୍ତାନି।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ର ବିଜୟାନନ୍ଦ ଦାସଙ୍କ ଝିଅ ପ୍ରିୟାଂଶୀ ପ୍ରିୟଦର୍ଶିନୀ ଦାସଙ୍କ ନିଟ୍ ପରୀକ୍ଷା ମାର୍କରେ ପାର୍ଥକ୍ୟ ଅଭିଯୋଗ। ପ୍ରଥମ ଦିନ ଡାଉନଲୋଡ୍ ବେଳେ ଯେଉଁ ମାର୍କ ଆସିଥିଲା, ଦ୍ୱିତୀୟ ଥର ଆଡମିସନ ରେଜିଷ୍ଟ୍ରେସନ ବେଳେ ଡାଉନଲୋଡ୍ ସମୟରେ ଅଲଗା ମାର୍କ ଆସିଥିବା କହିଛନ୍ତି। ଉପଯୁକ୍ତ ତଦନ୍ତ ସହିତ ନ୍ୟାୟ ପାଇଁ ଦାବି କରିଛନ୍ତି ପରିବାର ଲୋକ।
ମୋ ଝିଅକୁ ନ୍ୟାୟ ଦିଅନ୍ତୁ। ତା ବାପା ଗୋଟେ ଜର୍ଣ୍ଣାଲିଷ୍ଟ, ଗୋଟେ ଜର୍ଣ୍ଣାଲିଷ୍ଟ ହେଇ ସେ ଦୁନିଆକୁ ନ୍ୟାୟ ଦେଉଥିଲା ବେଳେ ଆଜି ତାଙ୍କ ଝିଅ ନ୍ୟାୟହରାରେ ଅଛି। ତେଣୁ ମୁଁ ବହୁତ ସବୁ ଲୋକମାନଙ୍କୁ ଅନୁରୋଧ କରୁଛି, ମୋ ଝିଅକୁ ନ୍ୟାୟ ଦିଆଯାଉ।
ନିଟ୍ ଏକ୍ଜାମ୍ ଦେଇଥିଲି। ଫର୍ଷ୍ଟ ଟାଇମ୍ ଯେତେବେଳେ ମାର୍କ ଆସିଥିଲା, ମୁଁ ଅଫିସିଆଲ୍ ୱେବସାଇଟ୍ରୁ ଏକା ଡାଉନଲୋଡ଼୍ କରିଥିଲି, 540 ମାର୍କ ଥିଲା। ତାପରେ ଆମେ ଆଉ ନାଇଁ ଦେଖି। ତାପରେ ରେଜିଷ୍ଟ୍ରେସନ୍ କରିଗଲା ପରେ 90 ମାର୍କସ୍ ଆସିଲା, ନାଇଁ ହିଁ ନେଲା। ତ ସେଟା ଉପରୁ କାଣା ହେଇଛେ ବୋଲିକିରି ମୁଁ ଭାବୁଛେ।
ଗୁଣିଗାରେଡ଼ି ସନ୍ଦେହରେ ବ୍ୟକ୍ତିଙ୍କ ହାତଗୋଡ଼ ବାନ୍ଧି ମାଡ଼ ଅଭିଯୋଗ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ବାସୁଦେବପୁର ଗାଁର କେ ପଞ୍ଚାନନଙ୍କୁ ଗାଁର କିଛି ଲୋକ ନିସ୍ତୁକ ମାଡ଼ ମାରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଗାଁର ଜଣେ ଯୁବତୀଙ୍କ ଦେହ ଖରାପ ହେବାରୁ କେ ପଞ୍ଚାନନଙ୍କୁ ସନ୍ଦେହ କରିଥିଲେ ଗାଁ ଲୋକ। କଟକ ସଦର ଜଗନ୍ନାଥ ବିହାର ଅନିଲ ସାହୁଙ୍କ ଘରେ ଅଗ୍ନିକାଣ୍ଡ। ନିଆଁ ଲାଗି ଅନିଲଙ୍କ ଘରେ ଭଡ଼ାରେ ରହୁଥିବା ସ୍ୱାମୀ ସ୍ତ୍ରୀ ଗୁରୁତର। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘରେ ନିଆଁ ଲଗାଇଦେଲେ ପଡ଼ୋଶୀ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ବାଲିମୁଣ୍ଡୁଳି ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତ ଡମ୍ବୁରୁଧର ବେହେରାଙ୍କ ପରିବାର।
ତିର୍ତ୍ତୋଲ ଥାନାରେ ଏପର୍ଯ୍ୟନ୍ତ ଇନକ୍ୱାରିରେ ଆସିନାହାନ୍ତି। ଆମେ କେମିତି ରହିଲୁ, କ'ଣ ଖାଇଲୁ, ନା ଗାଉଁଲି ବୁଝୁଛନ୍ତି, ନା ପଞ୍ଚାୟତ ବୁଝୁଛି, ନା ସେ ଯେଉଁ ଆମର ତିର୍ତ୍ତୋଲ ଥାନାରେ ବୁଝୁଛନ୍ତି, କେହି ବୁଝୁନାହାନ୍ତି। ଆମେ ଯଦି ଆମକୁ ଏଠି ନ୍ୟାୟ ନ ମିଳିଲା, ଆମେ ଏଠି ଆମର ଜୀବନ ଆହୁତି ଦେଇକିରି ଯିବୁ।
ଅଭିଯୋଗ ତିର୍ତ୍ତୋଲ ଥାନାରେ ଆମେ କରିଛୁ, ଏପର୍ଯ୍ୟନ୍ତ କିଛି ପ୍ରଶାସନ ମାନେ ଆସିକି ପହଞ୍ଚି ନାହାନ୍ତି। ଆଜି ଆମେ ଏସ୍ପି ଅଫିସ ପାଖରେ ଆସିଛୁ। ଆମର ନ୍ୟାୟ ଦରକାର। ଯଦି ଆମେ ନ୍ୟାୟ ନ ପାଇବୁ, ଆମେ ଏଇଠି ଆତ୍ମହତ୍ୟା କରିବୁ।
ମାଲକାନଗିରି ଜିଲ୍ଲାରେ ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ଦୁଇ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଗୋଟିଏ ମୁଦୁଲିପଡ଼ା ଥାନା ଅଞ୍ଚଳରେ ହୋଇଥିବା ବେଳେ ଅନ୍ୟଟି ଅର୍କେଲ ଥାନା ଅଞ୍ଚଳରେ ଘଟିଛି। ମୁଦୁଲିପଡ଼ାରେ ଦୁଷ୍କର୍ମ ଘଟଣାରେ ଜଣେ ଗିରଫ ହୋଇଥିବା ବେଳେ ଅର୍କେଲ ଥାନା ଅଞ୍ଚଳରେ ତଦନ୍ତ କରୁଛି ପୋଲିସ। ରାୟଗଡ଼ା ଚାନ୍ଦିଲି ଥାନା କଳିଙ୍ଗ ଅଟୋ ସିଣ୍ଡିକେଟ୍ ଗ୍ୟାରେଜରେ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା ତିନିଟି ଗାଡ଼ି। ରାତି ପ୍ରାୟ 11:30ରେ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନଥିଲେ ବି ଘଟଣାସ୍ଥଳରେ ଚାନ୍ଦିଲି ପୋଲିସ ପହଞ୍ଚି ଅଧିକ ଅନୁସନ୍ଧାନ ଜାରି ରଖିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ତହସିଲ କୁଆଳୋ ମୌଜାରେ ଜଙ୍ଗଲ ଜମିରେ ନିର୍ମାଣ ହୋଇଥିବା ତିନି ମହଲା ଅଟ୍ଟାଳିକାକୁ ଉଚ୍ଛେଦ କରିବାକୁ ନିର୍ଦ୍ଦେଶ, ଏନ୍ଜିଟିଙ୍କ ନିର୍ଦ୍ଦେଶ। ସେହିଭଳି କର୍ତ୍ତବ୍ୟରେ ଅବହେଳା ନେଇ ବିଭାଗୀୟ ଅଧିକାରୀଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛି ଏନ୍ଜିଟି। ଜଣେ ପ୍ରଭାବଶାଳୀ ବ୍ୟକ୍ତି ଏହି ଅଟ୍ଟାଳିକା ନିର୍ମାଣ କରିଥିଲେ।
45,000 ମେଟ୍ରିକ୍ ଟନ୍ର ପାଉଁଶ ପଡ଼ିଛି, ସେ କେଉଁ ପରିସ୍ଥିତିରେ ଆସିକି ପଡ଼ିଲା, କେଉଁଠି ଆସିକି ପଡ଼ିଲା, ତାର ତଦନ୍ତ କରାଯାଇ।
ତାର ପରିବେଶ ସମ୍ବନ୍ଧୀୟ ଯେଉଁ କ୍ଷତି ଭରଣା ହେଇଛି ତାକୁ ମଧ୍ୟ ଆଦାୟ କରାଯିବ ଏବଂ ଏଥିରେ ଯେଉଁ ଅଧିକାରୀ, ସରକାରୀ ଅଧିକାରୀମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କ ନାଁରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମାନ୍ୟବର ଏନ୍ଜିଟି ରାୟରେ ନିଜର ଉଲ୍ଲେଖ କରିଛନ୍ତି। ଏବଂ ଆମେ ଦେଖୁଛୁ ଜିଲ୍ଲା ପ୍ରଶାସନ କେତେ ଶୀଘ୍ର ଏହାକୁ ଉଚ୍ଛେଦ କରୁଛି, ନଚେତ୍ ପୁନର୍ବାର ଆମେ ଆଇନର ପୁଣି ଆଶ୍ରୟ ନେବୁ।
କଟକରେ ଉତ୍କଳ ସାହିତ୍ୟ ସମାଜ ପକ୍ଷରୁ ଶତାବ୍ଦୀ ଭବନଠାରେ ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ର ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଉତ୍କଳ ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଛି। ସାହିତ୍ୟ ସମାଜର 123ତମ ବାର୍ଷିକ ସମାବର୍ତ୍ତନ ଉତ୍ସବରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ବିଶ୍ୱଭୂଷଣଙ୍କୁ ସ୍ୱରୂପ ମାନପତ୍ର, ଉପଢୌକନ ଏବଂ ଫଳକ ଦେଇ ସମ୍ମାନିତ କରିଛନ୍ତି। କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ଆସିକାର ଉମାକାନ୍ତ ପଟ୍ଟନାୟକଙ୍କୁ ସ୍ମୃତିରେ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଶହୀଦକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଗର୍ବ ଅନୁଭବ କରୁଥିବା କହିଛନ୍ତି ସହରର ବୁଦ୍ଧିଜୀବୀ, ସମାଜସେବୀ ଏବଂ କାଉନସିଲର।
ଆସ୍କା ମାଟି ଏଥିପାଇଁ ଗର୍ବିତ, ଆମର ଶହୀଦ ଉମାକାନ୍ତ ପଟ୍ଟନାୟକ କାର୍ଗିଲ ଯୁଦ୍ଧ ସମୟରେ ଶହୀଦ ହୋଇଥିଲେ। ଆସ୍କାର ଗୋଟେ ମାନେ ଆସ୍କାର ନାଁକୁ ସ୍ୱର୍ଣ୍ଣ ଅକ୍ଷରରେ ପରିଣତ କରିଛନ୍ତି ଯେ ତାଙ୍କର ବଳିଦାନ, ଯେତେବେଳେ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ଲାଗିଥିଲା, ସେ ସମୟରେ ସେମାନେ ଶହୀଦ ହେଇଥିଲେ ଉମାକାନ୍ତ ପଟ୍ଟନାୟକ। ଯେ ବୀର ପୁରୁଷ ଆସ୍କା ମାଟିରେ ଜନ୍ମ ହୋଇଥିବାରୁ ଆମେ ସମସ୍ତ ଗର୍ବିତ।
ଓଡ଼ିଶା ହାଇକୋର୍ଟଙ୍କ ପ୍ରଥମ ମୁଖ୍ୟ ବିଚାରପତି ସ୍ୱର୍ଗତ ଜଷ୍ଟିସ୍ ବୀରକିଶୋର ରାୟଙ୍କ ଶ୍ରାଦ୍ଧ ବାର୍ଷିକୀ ତଥା ହାଇକୋର୍ଟଙ୍କ 78ତମ ପ୍ରତିଷ୍ଠା ଦିବସ ଏ ଅବସରରେ ଆଜି ହାଇକୋର୍ଟ ପରିସରରେ ଥିବା ସ୍ୱର୍ଗତ ଜଷ୍ଟିସ୍ ବୀରକିଶୋର ରାୟଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। କାମାକ୍ଷାନଗର ବ୍ଲକ ଜନ୍ତାରୀ ବୋଲଠାରେ ଥିବା ସରକାରଙ୍କ ଶିଳ୍ପ ତାଲିମ କେନ୍ଦ୍ରରେ 23 ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଛି। ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ଛାତ୍ରଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିଥିଲେ।
ସୋଲାର ପିଭି ଇନଷ୍ଟଲର ସୂର୍ଯ୍ୟମିତ୍ରା ଯେଉଁ ଅଛି, ଟୋଟାଲ ଆମେ ତାର ଦୁଇ ତିନିଟା ପାର୍ଟ କରିକି ଆମେ ଏଠି ଟ୍ରେନିଂ ଦେଇଥାଉ। ଆଉ ପ୍ରାକ୍ଟିକାଲ ଓରିଏଣ୍ଟେଡ଼ ଟ୍ରେନିଂ ଆମର ହେଇଥାଏ, ପୁରା ପ୍ରାକ୍ଟିକାଲ ଓରିଏଣ୍ଟେଡ଼, ସବୁକୁ ଡିପଲି ବୁଝାଯାଇଥାଏ ଆଉ କେମିତି ଇନଷ୍ଟଲ୍ କରିହେବ ସେ ସବୁ ଆମେ ଦେଇଥାଉ।
ନିଶ୍ଚିନ୍ତ ଭାବରେ ଉଚ୍ଚ କୋଟିର ଦିଆଯାଉଛି, ଉଚ୍ଚ ମାନର ଦିଆଯାଉଛି ଏବଂ ବିଶେଷ ଭାବେ ଏ ଯେଉଁମାନେ ଏଠି ଟ୍ରେନିଂ ନେଉଛନ୍ତି, ଯେଉଁ ପିଲାମାନେ, ତାଙ୍କୁ ମୁଁ ଧନ୍ୟବାଦ ଦେବି। କେବେ ମୁଁ ଶୁଣିନି ଏଠି ଗୋଟେ ବିଶୃଙ୍ଖଳା କଥା। ଅତି ଶୃଙ୍ଖଳା ସହିତ ଏ ପରିବେଶକୁ ସେମାନେ ଖୁସିରେ ରଖୁଛନ୍ତି।
ବୌଦ୍ଧ ଜିଲ୍ଲା ଶଗଡ଼ାସ୍ଥିତ ସିଦ୍ଧେଶ୍ୱର ବାବା ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 16ତମ ପ୍ରତିଷ୍ଠା ଦିବସ ପାଳିତ। ଆୟୋଜିତ ବୈଠକରେ ବିଦ୍ୟାଳୟର ଅଧ୍ୟକ୍ଷା ସୁମିତ୍ରା ଭଟ୍ଟାଚାର୍ଯ୍ୟ ସଭାପତିତ୍ୱ କରିଥିଲେ। ପରିଚାଳନା ପରିଷଦର ସଭାପତି ନବୀନ ଚନ୍ଦ୍ର ମହାକୁଡ଼ ଅତିଥି ଭାବରେ ଯୋଗ ଦେଇଥିଲେ। ଢେଙ୍କାନାଳରେ ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ କଳା ପରିଷଦ ପକ୍ଷରୁ ଓଡ଼ିଆ ଭକ୍ତି ସାହିତ୍ୟରେ କବି ଦୀନକୃଷ୍ଣ ଦାସ ଆଲୋଚନା ଚକ୍ର ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପୁରୀ ଶ୍ରୀମନ୍ଦିରର ପୂର୍ବତନ ମୁଖ୍ୟ ପ୍ରଶାସକ ତଥା ସାହିତ୍ୟିକ ରଞ୍ଜନ କୁମାର ଦାସ। ଆଲୋଚନା ଚକ୍ରରେ ବହୁ କବି, କବୟିତ୍ରୀ, ସାହିତ୍ୟିକ, ଲେଖକ, କଳାକାର ଅଂଶଗ୍ରହଣ କରିଥିଲେ।
ଦୀନକୃଷ୍ଣ ଦାସଙ୍କୁ ସମସ୍ତେ ବାଲେଶ୍ୱରର କବି ହିସାବରେ ତାଙ୍କର ପରିଚିତି ଥିଲା, କିନ୍ତୁ ଢେଙ୍କାନାଳ ଥିଲା ତାଙ୍କର କର୍ମଭୂମି। ସେଥିପାଇଁ ସେଇ ଆଜି ଢେଙ୍କାନାଳରେ ତାଙ୍କର ଏଇ ପୁଣ୍ୟତିଥିକୁ ପାଳନ କରାଯାଇଛି।
ରାଧାକୃଷ୍ଣ ପ୍ରେମ ଭକ୍ତି, ଜଗନ୍ନାଥଙ୍କ ପ୍ରତି ଯେଉଁ ଅତୁଟ ପ୍ରେମ, ଅତୁଟ ଭକ୍ତି ଦୀନକୃଷ୍ଣ ଦାସ ଦେଖାଇଛନ୍ତି, ତାର ଅବତାରଣା ମଧ୍ୟ କରାଗଲା ଏବଂ ଆଗାମୀ ସମୟରେ କବି ଦୀନକୃଷ୍ଣ ଦାସଙ୍କର ଜୀବନ ସୃଜନ ଉପରେ ଆହୁରି ଆଲୋଚନା କରିବାର ଆବଶ୍ୟକତା ରହିଛି, ପୂଜ୍ୟ ପୁରଜାର ପରମ୍ପରାକୁ ଆଗକୁ ବଢ଼ାଇବା ପାଇଁ।
ଢେଙ୍କାନାଳ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ପ୍ରଥମ ଥର ଅସ୍ମିତା ଭାର ଉତ୍ତୋଳନ ଲିଗ୍ ମ୍ୟାଚ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ତେବେ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ନଗରପାଳ ଜୟନ୍ତୀ ପାତ୍ର ଯୋଗ ଦେଇଥିଲେ। ପ୍ରତିଯୋଗିତାରେ ମୋଟ 48 ଜଣ ମହିଳା ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ।
ପ୍ରୀତିସ୍ମିତା ଭୋଇ ଇଣ୍ଟରନ୍ୟାସନାଲ ଲେଭେଲରେ ତାଙ୍କ ରେକର୍ଡ଼ କରିଛନ୍ତି, ୱାର୍ଲଡ ରେକର୍ଡ଼ କରିଛନ୍ତି। ଆମେ ନିଶ୍ଚିତ ଆଶା ରଖିବୁ ଯେଉଁଟା ଏଠୁ ଅନେକ ପିଲା ବାହାରିବେ ବୋଲି ଆମେ ଆଶା ରଖୁଛୁ।
ମୋତେ ବହୁତ ଖୁସି ଲାଗିଲା ମୋ ରାଜ୍ୟ, ମୋ ଡିଷ୍ଟ୍ରିକ୍ଟର ନାଁ ରୋଶନ କରିବା ପାଇଁ। ଆଉ ମୁଁ ଆଗକୁ ଚାହୁଁଛି ଏମିତି କରି କରିନା ବହୁତ ଭଲ କରିବି ଆଉ ପୁରା ଇଣ୍ଡିଆର ନାଁ ରୋଶନ କରିବି। ପ୍ରଥମତଃ ମୁଁ ମୋ କୋଚ୍କୁ ଦେବାକୁ ଚାହୁଁଛି, ମୋତେ ସବୁଠି ସପୋର୍ଟ ମିଳିଛି, ସପୋର୍ଟ ଦେଇଛନ୍ତି ସେ। ଆଉ ମୋ ପ୍ୟାରେଣ୍ଟସ୍କୁ, ମୋ ବ୍ୟାକବୋନ୍ ଭଳିଆ ରହିଛନ୍ତି ସେ, ତ ସେମାନଙ୍କୁ ଦେବାକୁ ଚାହୁଁଛି।
ଚଳଚ୍ଚିତ୍ର ମାଧ୍ୟମରେ ଶିମିଳିପାଳ ସୁରକ୍ଷା ନେଇ ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ଯୁବ ଛାତ୍ର ସଂଗଠନ ଭଞ୍ଜସେନାର ପ୍ରୟାସ ଆରମ୍ଭ। ଆନ୍ଦୋଳନ ନାମକ ଚଳଚ୍ଚିତ୍ର ମାଧ୍ୟମରେ ଶିମିଳିପାଳର ସୁରକ୍ଷା ପାଇଁ ଲୋକଙ୍କୁ ସଚେତନ କରିବା ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ଭଞ୍ଜସେନା ଅଧ୍ୟକ୍ଷ ସନ୍ଦୀପ ରାଉତ। ଚଳଚ୍ଚିତ୍ରରେ ଶିମିଳିପାଳର ସମସ୍ୟା ଏବଂ କିଭଳି ସୁରକ୍ଷା ଦିଆଯାଇପାରିବ ସେ ନେଇ ବର୍ଣ୍ଣନା କରାଯାଇଛି।
ଆମେ ଚାହୁଁଛୁ ଆମ ଶିମିଳିପାଳ କେମିତି ସୁରକ୍ଷିତ ରହିବ। ଶିମିଳିପାଳ ଭିତରେ ଯେଉଁ ଆମ ଜିଲ୍ଲାରେ ଅପାର ସମ୍ଭାର ଅଛି ଆମର ପର୍ଯ୍ୟଟନସ୍ଥଳୀର, ତାର କେମିତି ବିକାଶ ହେଇପାରିବ। ପର୍ଯ୍ୟଟନସ୍ଥଳୀର ବିକାଶ ହେଲେ ଯୁବ ସମାଜକୁ ରୋଜଗାର ମିଳିବ, ଏଟା ଆମେ ବିଶ୍ୱାସ କରୁ। ତେଣୁ ଶିମିଳିପାଳର ସୁରକ୍ଷା, ପର୍ଯ୍ୟଟନସ୍ଥଳୀର ବିକାଶ ଏବଂ ଆମର ଯେଉଁ ବନ୍ୟ
ଜଙ୍ଗଲଜାତ ଦ୍ରବ୍ୟ ଅଛି, ତାକୁ ଆପଣ ସବାଇ ଘାସ କୁହନ୍ତୁ, ବାଉଁଶ କୁହନ୍ତୁ, ଖଲିପତ୍ର କୁହନ୍ତୁ, ହଇଡ଼ା ବାହାଡ଼ା କୁହନ୍ତୁ, ସରକାର ଏକ ପ୍ରକୃଷ୍ଟ ଭୂମି ଭିତ୍ତିଭୂମି ତିଆରି କରିବା ଦରକାର, ଯାହାଦ୍ୱାରା କି ଜଙ୍ଗଲର ପାଦଦେଶରେ ରହୁଥିବା ଗରିବ ପରିବାରର ଲୋକମାନେ ସେ ଜିନିଷକୁ ବିକି ରୋଜଗାରକ୍ଷମ ହୋଇପାରିବେ।
ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତରେ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ସମନ୍ୱିତ ଶିଶୁ ବିକାଶ ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ଆଜିର ସମାଜରେ ନାରୀମାନଙ୍କ ପ୍ରତି ବଢ଼ୁଥିବା ଅତ୍ୟାଚାର ଏବଂ ନିର୍ଯାତନାକୁ ରୋକିବା। ଶତାଧିକ ବାଳିକା ଯୋଗଦେଇ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ।
ଆଉ ସମସ୍ତ ସବୁ ସୁବିଧା ଆଇନ ଯୋଗାଇ ଦେବା ପାଇଁ ଆମର 112 ଅଛି ସହାୟତା। ତେଣୁ ଆମେ ଏଇ ହେଲ୍ପଲାଇନ୍ ଗୁଡ଼ାକ ସମସ୍ତେ ୟୁଜ୍ କରିବା। ଆଉ ଯୋଉଠି ଯିଏ ସମସ୍ୟାର ସମ୍ମୁଖୀନ ହେବ, ଆମର ବି ଆଇସିଏସ୍ କମିଟି ଗୋଟେ ଅଛି, ସେ ଆଇସିଏସ୍ କମିଟି ପାଖରେ ଆସିକିରି ଆପଣମାନେ ପହଞ୍ଚିବେ।
ଯଦି ଆମର କୌଣସି ଚାଇଲ୍ଡ ବା ଶିଶୁ ତାଙ୍କର କିଛି ଅସୁବିଧାରେ ପଡ଼ିଲେ 1098 ଫୋନ୍ କରିବେ। ଆଉ ଜରୁରୀକାଳୀନ ପରିସ୍ଥିତିରେ 112 ମଧ୍ୟ ଆମର କଲ୍ କରିକି ତାଙ୍କର ସମାଧାନ କରିପାରିବେ। ତ ସେଥିଲାଗି ଆମର ପ୍ରତ୍ୟେକ ଝିଅ କେମିତି ତାଙ୍କର କୌଣସି ଅଧିକାରରୁ ବଞ୍ଚିତ ହେବେ ନାହିଁ, ସେଥିପାଇଁ ଆମର ଏ ଆଇସିଡିଏସ୍ର ମୂଳ ଲକ୍ଷ୍ୟ।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ହିଙ୍ଗୁଳା ଗୋପାଳ ପଣ୍ଡା ସରକାରୀ ହାଇସ୍କୁଲରେ ଡିଜିଟାଲ ମନିଟରିଂ ସିଷ୍ଟମର ଶୁଭାରମ୍ଭ ହୋଇଛି। ସ୍କୁଲ ପରିସରରେ 18ଟି ସିସିଟିଭି ସହିତ ଆନୁଷଙ୍ଗିକ ସରଞ୍ଜାମ ଲଗାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ଆଞ୍ଚଳିକ ମୁଖ୍ୟ ଡକ୍ଟର ନିହାର ରଞ୍ଜନ ସାମଲ ଯୋଗ ଦେଇଥିଲେ।
ସାହାଯ୍ୟ କରିବୁ, ସହଯୋଗ କରିବୁ, ଏହା ଆମର ପ୍ରଚେଷ୍ଟା ରହିବ। ଆଉ ଆମେ ଚାହିଁବୁ ଯେ ସ୍କୁଲର ଉନ୍ନତି ହଉ ଆଉ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ବାହାରକୁ ଯାଇ, ଅନ୍ୟ ରାଜ୍ୟକୁ ଯାଇ, ଦେଶ ବାହାରକୁ ଯାଇ ଉତ୍ତରୋତ୍ତର ଉନ୍ନତି କରନ୍ତୁ।
ସିସି କ୍ୟାମେରା ରିଭ୍ୟୁ ମାଧ୍ୟମରେ ତାକୁ ଜାଣିପାରିଲୁ ଏବଂ ତାକୁ ସାଙ୍ଗେ ସାଙ୍ଗେ ଗାର୍ଡ଼ିଆନକୁ ଇନଫର୍ମ କଲୁ। ସେ ଗାଡ଼ି ନେଇକି ଆସିଲେ ଏବଂ ତାକୁ ନେଇକି ତା ପରବର୍ତ୍ତୀ ପର୍ଯ୍ୟାୟରେ ମେଡ଼ିକାଲକୁ ଯାଇଥିଲେ। ଯାହା ହଉ, ସିସି କ୍ୟାମେରା ଲାଗିଥିବାରୁ ଆମ ଅନୁଷ୍ଠାନ ପାଇଁ ଏଇଟା ଗୋଟେ ଗୌରବର ବିଷୟ।
କାର୍ଗିଲ ବିଜୟ ଦିବସ ଅବସରରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ରାଜ୍ୟ କାର୍ଯ୍ୟାଳୟରେ ଦେଶର ପୂର୍ବତନ ସେନା ଅଧିକାରୀଙ୍କୁ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଜୟପାଲ ସିଂ ତୋମାର, ରାଜ୍ୟ ସଭାପତି ମନମୋହନ ସାମଲ, ମନ୍ତ୍ରୀ ରବିନାରାୟଣ ନାୟକ ଏବଂ ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡାଙ୍କ ସହିତ ଅନ୍ୟ ବରିଷ୍ଠ ନେତୃବୃନ୍ଦ ଯୋଗ ଦେଇଥିଲେ।
ଯେତେ ସମ୍ମାନ ଦେଲେ କମ୍ ହେବ। ସେମାନେ ଯେଭଳି ଭାବରେ ଦେଶ ମାତୃକା, ଦେଶକୁ ଅଖଣ୍ଡ ଭାରତ କରିବା ପାଇଁ ଯେଉଁ ସ୍ୱପ୍ନ ଦେଇ ଯେଉଁମାନେ ଆଜି ସେନାବାହିନୀରେ କାମ କରିଛନ୍ତି, କରୁଛନ୍ତି, ସମସ୍ତଙ୍କୁ ଆମେ ଆଜି ଏଠି ପ୍ରଣିପାତ କରୁଛୁ, ନମସ୍କାର ହେଉଛୁ।
ମୁଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିବି, ଏ ଦିବସକୁ ସାରା ଏଜୁକେସନାଲ ଅଫିସିଆଲ ସ୍ମରଣ ଦିବସ ପାଳନ କରାଯାଉ, ୟାର ଗୋଟେ ବୁକଲେଟ୍ କରାଯାଉ କି ଯୁବ ସମାଜ ପାଇଁ, ଛାତ୍ର ସମାଜ ପାଇଁ ଗୋଟେ ପ୍ରେରିତ ହେବ ଆଉ ଏକ୍ଜାମ୍ପଲ୍ ବନିବ।
ଶହୀଦଙ୍କ ବୀରତ୍ୱର ଗାଥାକୁ ମନେ ପକାଇ ଅନୁଗୁଳ ଡିଫେନ୍ସ ଭେଟରାନ୍ ଆସୋସିଏସନ ପକ୍ଷରୁ କାର୍ଗିଲ ବିଜୟ ଦିବସ ପାଳିତ ହୋଇଛି। ଅନୁଗୁଳ ବିଧାୟକ ପ୍ରତାପ ପ୍ରଧାନ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହି ଶହୀଦମାନଙ୍କ ବୀରତ୍ୱର ଗାଥା ମନେ ପକାଇଥିଲେ।
ଶହୀଦ ହେଇଛନ୍ତି ଯେଉଁ ବୀର ମାନେ, ସେମାନଙ୍କୁ ୟାଦ କରିବା ପାଇଁ ଏଇ ଦିବସ ଆମେ ପାଳନ କରୁଛୁ। ତାଙ୍କ ଫ୍ୟାମିଲି, ତାଙ୍କ ପରିବାର ଜାଣନ୍ତୁ କି ମୋ ଭାଇ କି ମୋ ବାପା କି ମୋ ପୁଅ ଆଜି ଶହୀଦ ହେଲା ପରେ ବି ତାଙ୍କ ପାଇଁ ଏଇଭଳିଆ ଦିବସ ପାଳନ କରୁଛନ୍ତି।
ମୁଁ ତାଙ୍କ ସାଙ୍ଗରେ ସବୁଦିନ ସାମିଲ ହେବି। ମୁଁ ତାଙ୍କ ପଛରେ ରହିକି ସେମାନେ ଯେମିତି ଦେଶକୁ ସେବା କରୁଥିଲେ ଏବଂ ସମାଜକୁ ବର୍ତ୍ତମାନ ବିଭିନ୍ନ କ୍ଷେତ୍ରରେ ଦେଶ ସେବା କରିସାରିଲା ପରେ ଅନୁଗୁଳ ବିଭିନ୍ନ ଜାଗାରେ ସେବା କ୍ଷେତ୍ରରେ ସେମାନଙ୍କୁ ସାମିଲ ଦେଖିକି ମୁଁ ବହୁତ ଖୁସି ହେଉଛି ଏବଂ ତାଙ୍କୁ ଆଗକୁ ଯିବା ପାଇଁ ସବୁ ପ୍ରକାର ବାଟ ଦେଖେଇବି।
ଶ୍ରାବଣ ମାସ ତୃତୀୟ ସୋମବାର ପାଇଁ ଆଜିଠାରୁ ଭଦ୍ରକ ଜିଲ୍ଲା ଆରଡ଼ି ଆଖଣ୍ଡଳମଣି ପୀଠରେ ବୋଲବମ୍ ଭକ୍ତଙ୍କ ଭିଡ଼। ବୋଲବମ୍ ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ଭକ୍ତଙ୍କ ସୁବିଧା ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ସହିତ ବିଭିନ୍ନ ରାସ୍ତା ଏବଂ ଛକରେ ଆଲୋକ ଏବଂ ପୀଠ ଓ ପୀଠ ବାହାରେ ପୋଲିସ ମୁତୟନ କରାଯାଇଛି।
ବିଶ୍ୱାସ ଅଛି, ମଣିକ ଉପରେ ବାବାଙ୍କର ବିଶ୍ୱାସ ଅଛି। ବହୁତ ବର୍ଷ ହେଲା ଆଇଲିଣି। ହେଲେ ମାନସିକ ଏଇ ଆମ ବାହାଘର ଭିତରେ 5 ବର୍ଷ ହେଲେ ହେଲେ ମୁଁ ବହୁତ ବର୍ଷ ହେଲା ଆଇଲି। କଷ୍ଟ ହବନି, ବାବା ଯେତେବେଳେ ଟାଣିକି ନେଇଯିବେ କଥା ନେଇଯିବେ।
କଷ୍ଟ ବି ହଉଛି, ଗୋଡ଼ ଫୁଟକା ଫୁଟକା ହେଇଯାଉଛି, ଏମିତିକା ହଉଛି। ବହୁତ ଭଲ ଲାଗୁଛି ବି, ହେଲେ ଠାକୁର ତ ଡାକ ଶୁଣୁନାହାନ୍ତିନି। ଆଇଲିଣି 4 ବର୍ଷ ହେଲାଣି।
ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ଠାରେ ଥିବା ଟିଆର୍ଏଲ୍ ଷ୍ଟାଡିୟମରେ ସିଆଇଏସ୍ସି ରିଜନାଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଏଥିରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଛାତ୍ରମାନେ ଯୋଗ ଦେଇଥିଲେ। ପ୍ରଥମ ମ୍ୟାଚ୍ରେ 5ଟି ଗୋଲ୍ ମାରି ବଲାଙ୍ଗୀରକୁ ହରାଇ ବିଜୟୀ ହୋଇଥିଲା ଝାରସୁଗୁଡ଼ା।
ଫୁଟବଲକୁ ମାନେ ଏନକରେଜ କରିବାଟା ଆଉ ପିଲାମାନେ ଆଉ ଇଣ୍ଟରେଷ୍ଟ ନିଅନ୍ତୁ ଏଥିରେ। ତାପରେ ବେଲପାହାଡ଼ରେ ଏମିତି ବି ଆମର ଫୁଟବଲ ପ୍ରେମୀ ବେଶୀ। ଆଜି ରବିବାର, ପାଗ ବି ବଢ଼ିଆ ହେଇଛି, ତ ଆମେ ଆଶା କରୁଛୁ ଆଉ ଦିନ ଯେମିତି ଆଗକୁ ବଢ଼ିବ, ଆହୁରି ଲୋକ ଆସିବେ, ଆହୁରି ପିଲା ଆସିବେ, ଦେଖିବେ।
ବୌଦ୍ଧ ଜିଲ୍ଲା ପ୍ରେସ୍ କ୍ଲବର ପ୍ରତିଷ୍ଠା ଦିବସ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ଡାକ୍ତର ଶାନ୍ତନୁ ମିଶ୍ର ରକ୍ତଦାନ ଶିବିରକୁ ଶୁଭାରମ୍ଭ କରିଥିଲେ। ଜିଲ୍ଲା ପ୍ରେସ୍ କ୍ଲବର ସଭାପତି ତଥା ସଭ୍ୟମାନେ ଏଥିରେ ସାମିଲ ହୋଇଥିଲେ। ମୋଟ 26 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକର ପଞ୍ଚକୁଳ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 16ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଆଠମଲ୍ଲିକ ବିଧାୟକ ନଳିନୀକାନ୍ତ ପ୍ରଧାନ। ଶିବିରରେ ସମୁଦାୟ 57 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସୁନ୍ଦରଗଡ଼ ରାଜପୁତ କ୍ଷତ୍ରିୟ ସମାଜ ପକ୍ଷରୁ ରାଣୀ ବଗିଚା ବାଇପାସ୍ ସ୍ଥିତ ସମାଜ ଗୃହ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅଞ୍ଚଳବାସୀଙ୍କ ତଥା ପ୍ରକୃତି ପ୍ରେମୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।